ପୁଣି ଡାହା ମିଛ କହି ଅପଦସ୍ଥ ପାକିସ୍ତାନ। ଥରେ ନୁହେଁ, ବାରମ୍ବାର ଏପରି ହେଉଥିଲେ ହେଁ ନିଜ ପ୍ରକୃତି ଆଉ ପ୍ରବୃତ୍ତି ବଦଳାଇ ପାରୁନାହିଁ ପାକିସ୍ତାନ। ଗତବର୍ଷ ଭାରତ ପାକିସ୍ତାନ ସାମରିକ ବିବାଦ ସମ୍ପର୍କରେ ମତ ରଖିବା ବେଳେ ନୂଆଦିଲ୍ଲୀ ବିରୋଧରେ ମିଛ କହିଛି। ପହଲଗାମ ନରସଂହାରର ବଦଲା ନେବାକୁ ଭାରତୀୟ ସେନା ଏୟାର ଷ୍ଟ୍ରାଇକ୍ କରିବାରୁ ପାକିସ୍ତାନ ଏହାର ଜବାବ ଦେବାକୁ ଚେଷ୍ଟା କରିଥିଲା। ପାକିସ୍ତାନ ଆତଙ୍କବାଦୀଙ୍କ ସପକ୍ଷରେ ବାହାରି ଭାରତକୁ ଶତାଧିକ ଡ୍ରୋନ୍, ମିସାଇଲ୍ ମାଡ଼ କରିଥିଲା। ଭାରତର ଅନେକ ସହର ଆଉ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରି ଫେଲ୍ ମାରିଥିଲା ପାକିସ୍ତାନ। ତଥାପି ପାକିସ୍ତାନ ନିଜର ଅପରେସନ ବୁନୟାନ ଉଲ୍ ମାରସୁସର ସଫଳତା ପାଇଥିବା କହିଥିଲା। ପାକିସ୍ତାନ ନିଜର ଫତେ 1 ଗାଇଡେଡ୍ ମିସାଇଲକୁ ମଧ୍ୟ ମେ 10ରେ ମାଡ଼ କରିଥିଲା, କିନ୍ତୁ ଭାରତୀୟ ଏୟାର ଡିଫେନ୍ସ ପାକିସ୍ତାନର ସମସ୍ତ ମିସାଇଲ ଆଉ ଡ୍ରୋନ୍କୁ ଆକାଶ ପଥରେ ହିଁ ଧ୍ୱଂସ କରିଦେଇଥିଲା। ଏବେ ଫତେ 1 ଅପରେସନରେ ସାମିଲ ଥିବା ଜଣେ ପାକିସ୍ତାନୀ ସେନା ଅଧିକାରୀ ଦାବି କରିଛନ୍ତି ଯେ ଆକ୍ରମଣ ବେଳେ ଭାରତର ଦୁଇଟି ସାମରିକ ଘାଟି ରଜୌରୀ ଏୟାରବେସ୍ ଆଉ ମାମୁନ ଏୟାରବେସ୍ ଧ୍ୱଂସ ହୋଇଯାଇଥିଲା। ଫତେ 1 ଗାଇଡେଡ୍ ମିସାଇଲ ଦ୍ୱାରା ଭାରତକୁ ଏତେ ବଡ଼ କ୍ଷତି ସହିବାକୁ ପଡ଼ିଥିଲା ବୋଲି ସେ ପାକିସ୍ତାନର ଗୋଟିଏ ଗଣମାଧ୍ୟମକୁ କହିଛନ୍ତି। ହେଲେ ଉକ୍ତ ପାକିସ୍ତାନ ସେନା ଅଧିକାରୀଙ୍କ ଦାବି ସମ୍ପୂର୍ଣ୍ଣ ମିଛ, କାରଣ ସେ ଯେଉଁ ଦୁଇ ଏୟାରବେସ୍ କଥା କହୁଛନ୍ତି, ଭାରତରେ ସେମିତି କିଛି ବି ନାହିଁ। ରଜୌରୀ ହେଉଛି ଜମ୍ମୁ କାଶ୍ମୀରର ଗୋଟିଏ ଜିଲ୍ଲା। ଭାରତୀୟ ବାୟୁସେନାର କୌଣସି ଏୟାରବେସ୍ ସେଠାରୁ କାର୍ଯ୍ୟକ୍ଷମ ହେଉନାହିଁ। ସେହିପରି ମାମୁନ ହେଉଛି ଗୋଟିଏ ସାମରିକ କ୍ୟାଣ୍ଟନମେଣ୍ଟ। ଏହା ପଞ୍ଜାବର ପଠାନକୋଟରେ ରହିଛି। ସାକ୍ଷାତକାର ବେଳେ ଟିଭି ଉପସ୍ଥାପକ ପଚାରିଥିଲେ, କ'ଣ ଫତେ 1 ମିସାଇଲ ତାର ଟାର୍ଗେଟକୁ ହିଟ୍ କରିଥିଲା? ଏହାର ଜବାବରେ କ୍ୟାପ୍ଟେନ୍ ମୁନିବ ଜମାଲ କହିଛନ୍ତି ଯେ ଉଭୟ ମିଶନ ବେଶ ସଫଳତାର ସହ କାର୍ଯ୍ୟକାରୀ ହୋଇଥିଲା। ସେ କହିଛନ୍ତି, ଆମକୁ ଦୁଇଟି ଟାର୍ଗେଟ ଦିଆଯାଇଥିଲା, ରଜୌରୀ ଏୟାରବେସ୍ ଆଉ ମାମୁନ ଏୟାରବେସ୍। ଆମେ ସଫଳତାର ସହିତ ସେଗୁଡ଼ିକୁ ହିଟ୍ କରିଥିଲୁ। ତେବେ ଭାରତରେ ସେମିତି କୌଣସି ଏୟାରବେସ୍ ନଥିବା ବେଳେ ପାକିସ୍ତାନ ସେନାର ଜଣେ କ୍ୟାପ୍ଟେନ୍ ଏହାକୁ ଧ୍ୱଂସ କରିଥିବା କହିବା ବେଶ ଚର୍ଚ୍ଚାର ବିଷୟ କେବଳ ପାଲଟିନି, ବରଂ ପାଗଳାମି ପାଇଁ ବାରମ୍ବାର ଏମିତି ଲୋକହସା ହେଉଛି ମିଛୁଆ ପାକିସ୍ତାନ। Bureau report, Argus digital.